ହାଇ ଫ୍ରେଣ୍ଡସ୍, ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି କ୍ଷୀର ଚା। ଥଣ୍ଡା ପାଗ, ଗରମା ଗରମ ଚା ବନେଇବା। ଚାଲନ୍ତୁ, ଆମେ ଆଗେ ଗ୍ୟାସକୁ ଅନ୍ କରିନେବା। ପ୍ରଥମେ କ୍ଷୀରକୁ ଗରମ କରିନେବା। କ୍ଷୀର ଚା ବନେଇବା ପାଇଁ ମୁଁ ଏଠି ଚା ପତି ନେଇଛି 2 ଚାମଚ, ଟିକେ ଅଦା କୁରିକି ନେଇଛି। ହଁ, କୁରିକି ପକାଇବା, ଆମର ଭଲ ବାସ୍ନା ହେବ। ଅଦାଟା ଛେଚିକି ପକାଇଲେ ବଡ଼ ବଡ଼ ପିସ୍ ରହିଯାଏ। ଏଠି ଅଦାକୁ ପକାଇଦେବା। ଅଦା ସହିତ କ୍ଷୀରକୁ ଭଲ ଭାବରେ ସିଝେଇଦେବା। ଶୀତ ଦିନରେ ଗରମା ଗରମ ଚା ପିଇବାରେ କିଛି ମଜା ଅଲଗା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ ମାନେ ସବସ୍କ୍ରାଇବର୍ ବଟନ୍ଟା ଦୟାକରି ଦବାଇ ଦେବେ। ଏବେ ଆମେ ଚା ପତି ପକାଇ ନେବା। ଚା ପତି ଆଉ ଅଦା ପକାଇକି ଭଲ ଭାବରେ ସିଝେଇ ଦେବା ଚାକୁ। ଅଦାଟା ଆମର ଯେତିକି ସିଝିବ, ସେତିକି ବାସ୍ନା ବଢ଼ିଆ ଆସିବ। ଚା ପତିଟା ଆଗେ ପକାଇଦେଲେ କଲର୍ ମଧ୍ୟ ଦେଖିପାରୁଥିବେ, କଲର୍ ହେଇ ଆଇଲାଣି, କଲର୍ ମଧ୍ୟ ବଢ଼ିଆ ଆସିବ। କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇଦେବା, ତା କଞ୍ଚା ଅଂଶଟା ରହିବ ନାହିଁ। ମଝିରେ ମଝିରେ ଏମିତି ହଲେଇ ଦେବେ ତାକି ଆମର ଚାଟା ଉତୁରିବ ନାହିଁ। ଦେଖିପାରୁଥିବେ, ଆମର କ୍ଷୀର ଫୁଟିବା ଆରମ୍ଭ ହେଲାଣି ଟିକେ ଟିକେ। ଭଲ ଭାବରେ ତାକୁ ଫୁଟେଇ ଦେବା। ଯେତିକି ଆମର ଚାଟା ଫୁଟିବ, ସେତିକି ଭଲ ଟେଷ୍ଟ ଲାଗିବ ପାଟିକୁ। ଗ୍ୟାସଟାକୁ ଏଇ ଟାଇମ୍ରେ ଟିକେ ସିମ୍ କରିଦେବା। ସିମ୍ କଲେ ଆମର ଚାଟା ଭଲ ଭାବରେ ଟିକେ ଫୁଟିବ, ଉତୁରିବନି। ଦେଖିପାରୁଥିବେ, ଚା ଆମର ବଢ଼ିଆ ଭାବରେ ଫୁଟୁଛି। ଏବେ ଆମେ 2 ବଡ଼ ଚାମଚ ଚିନି ନେଇଯିବେ। ଚିନି ଆପଣଙ୍କ ହିସାବରେ ନେଇଯିବେ। ଆପଣ ଯଦି ମିଠା ବେଶୀ ଖାଇବା ପାଇଁ ଚାହୁଁଛନ୍ତି ତ ଅଧିକା ପକାଇବେ। ମୁଁ ମୋର କମ୍ ମିଠା ଖାଏ, ତ ମୁଁ କମ୍ ଚିନି ପକାଇଛି, 2 ଚାମଚ। ଆପଣମାନେ ଆପଣମାନଙ୍କ ହିସାବରେ ନେଇଯିବେ। ଏବେ ଚିନି ପକାଇଦେଲେ ଭଲ ଭାବରେ ଗ୍ୟାସକୁ ଟିକେ ଫୁଲରେ ଦେଇଦେବା, ଭଲ ଭାବରେ ଫୁଟିବ ଚାଟା। ଦେଖିପାରୁଥିବେ, ଚାଟା ଆମର କେତେ ସୁନ୍ଦର ଫୁଟୁଛି, କଲର୍ ବି ଆସିଗଲାଣି।
ଆମର ଭଲ ଭାବରେ ହେଇଗଲା। ଏଠି ଦେଖିପାରୁଥିବେ, ମୁଁ କପ୍ ନେଇଛି, ଚା ଛାଙ୍କୁଣି ନେଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖିପାରୁଥିବେ, ଆମର ଗରମା ଗରମ ଚା, ଶୀତ ଦିନର ସ୍ପେଶାଲ କ୍ଷୀର ଚା। ଆପଣମାନେ ଏହିପରି ଭାବରେ ବନାନ୍ତୁ, ପିଅନ୍ତୁ ଚା ଆଉ ସାଙ୍ଗସାଥିମାନଙ୍କୁ ବି ସେୟାର କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।